ହାତୀ ପିଠିରେ ଛେଳି ହେଲା। ଏଇଠି କଣ ଦେଖୁଛ? ଏବେ ମୁଁ ଷ୍ଟାର୍ଟ କରୁଛି ଗପଟି, ହେଲା। ବଣରେ ହାତୀଟିଏ ଶୋଇଥିଲା। ଦିନେ ବଣରେ ଗୋଟେ ହାତୀ ଶୋଇଥିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। କିଏ କିଏ ଖେଳୁଥିଲେ? ଖେଳୁଥିଲେ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢିଗଲେ, ହେଲା। ଖେଳୁ ଖେଳୁ ସେମାନେ ଦିନେ ହାତୀ ପିଠିରେ ଚଢିଗଲେ। ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା। ଏହି ସମୟରେ ଗୋଟେ ଛେଳି ସେଠାକୁ ଆସିଲା। ସେ ଛେଳି ବି ହାତୀ ପିଠିରେ ଚଢିଗଲା, ହେଲା। ସେ ଛେଳି ବି କଣ କଲା ନା ହାତୀ ପିଠିରେ ଯାଇ ଚଢିଗଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡିଲେ। ତିନି ଜଣ ଯାକ ହଉଛି ହାତୀ ପିଠିରୁ ଖସି ପଡିଲେ। ଯେତେବେଳେ ହାତୀ ଛିଡା ହେଲା, ସେତେବେଳେ ହଉଛି ତିନି ଜଣ, କିଏ କିଏ ତିନି ଜଣ ଥିଲେ? ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳେଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରୁ ଦୌଡ଼ିକି ପଳେଇଲେ। ଛେଳି ସେଠାରେ ଛିଡା ହେଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲେଇଲା। ହାତୀ କଣ କଲା ନା ଛେଳିକୁ ତା ପିଠିରେ ବସେଇ ବୁଲେଇଲା। କଣ ଶିଖିଲ କହିଲ? ଚଢିଗଲା। ତାପରେ ହାତୀ ଯେତେବେଳେ ଉଠିଲା, ନିଦରୁ ଉଠିଲା, ସମସ୍ତେ ଖସି ପଡିଲେ ତଳକୁ। ତାପରେ ଠିଆ ହେଇ ରହିଲା। ତାପରେ କଣ ହେଲା? ହଁ। ମୁଁ ଏବେ କିଛି ଶବ୍ଦ କହୁଛି, ତୁମେମାନେ ଲେଖ। ହାତୀ, ଗୁଣ୍ଡୁଚି ମୂଷା।